ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାରରେ ଯାହା କିଛି ଭାରତୀୟ ଜନତା ପାର୍ଟି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଉପରେ କାର୍ଯ୍ୟ ଆମେ 12 ତାରିଖରେ ଶପଥ ଗ୍ରହଣ କରିଲା ପରେ, ଜୁଲାଇ 12 ତାରିଖରେ ଶପଥ ଗ୍ରହଣ କରିଲା ପରୁ ଆମର କାର୍ଯ୍ୟଟା ଆଗକୁ ବଢ଼ି ଚାଲିଛି। ଏବଂ ସର୍ବପ୍ରଥମ ଯେଉଁଟା ଆମେ କହିଥିଲୁ କି ସରକାରକୁ ଆସିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ଚାରି ମନ୍ଦିରର ଚାରି ଦ୍ୱାରକୁ ଖୋଲିବା ପାଇଁ, ସେଇଟା 12 ଘଣ୍ଟା ଭିତରେ, ଶପଥ ଗ୍ରହଣର 12 ଘଣ୍ଟା ଭିତରେ ପ୍ରଥମ କ୍ୟାବିନେଟ୍ ମିଟିଂ କରି କରି ଘଣ୍ଟେ ଭିତରେ ତାକୁ 12 ଘଣ୍ଟା ଭିତରେ ଯାଇକରି ଚାରି ଦ୍ୱାରକୁ ଖୋଲାଗଲା। ଦ୍ୱିତୀୟ ନିଷ୍ପତ୍ତି ହେଇଥିଲା 500 କୋଟିର ଗୋଟେ କର୍ପସ୍ ଫଣ୍ଡ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରଥମ ଥର ପାଇଁ ଓଡ଼ିଶା ସରକାର, ମୋହନ ମାଝୀଙ୍କ ନେତୃତ୍ୱର ସରକାର କର୍ପସ୍ ଫଣ୍ଡ ଗୋଟେ ଘୋଷଣା କରିଲେ, ଯାର ଦ୍ୱାରା ମହାପ୍ରଭୁଙ୍କର ଯାହା କିଛି ପୂଜା ବିଧିରେ ଆବଶ୍ୟକତା ପଡ଼ିବ, ସେଥିରୁ ସେମାନେ ପଇସାଟାକୁ ଡ୍ର କରିପାରିବେ, ପରବର୍ତ୍ତୀ ସମୟରେ ତାକୁ ରିପ୍ଲେନିଶ କରିପାରିବେ। ତୃତୀୟ ନିଷ୍ପତ୍ତି ହେଲା ଯେଉଁଟା ସୁଭଦ୍ରା ଯୋଜନାକୁ ନେଇକରି ଆମେ ଘୋଷଣା କରିଥିଲୁ, ସେ ସୁଭଦ୍ରା ଯୋଜନାର ପାଇଁ ବି ବ୍ୟବସ୍ଥା କରାଯାଇଛି, ବଜେଟରେ ତାର ପ୍ରୋଭିଜନ ରଖାଯାଇଛି। ଏବଂ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ଯୋଜନାର ଶୁଭାରମ୍ଭ ଓଡ଼ିଶାକୁ ଆସିକରି କରିବେ। ଚତୁର୍ଥ କଥା ଯେଉଁଟା ଆମେ କହିଥିଲୁ, ଚାଷୀମାନଙ୍କ ଧାନ ବିନା କଟନୀ ଛଟନୀରେ 3100 ଟଙ୍କା କ୍ୱିଣ୍ଟାଲ ପିଛା ବୋଥ ଖରିଫ ଆଉ ରବିରେ କିଣାଯିବ ଚାଷୀଙ୍କଠୁ, ତା ପାଇଁ ବି ବ୍ୟବସ୍ଥା ବଜେଟରେ କରାଯାଇଛି। ଏବଂ ଯେବେ ତାଙ୍କ ଧାନ ଖରିଦି କରାଯିବ, 2300 ଟଙ୍କା ସେମାନେ ଏମ୍ଏସ୍ପିର ପାଇବେ, ଆଉ 800 ଟଙ୍କା ଏମ୍ଏସ୍ପିର ପଇସାଟା ତାଙ୍କ ଖାତାରେ କୋଅପରେସନ୍ ଡିପାର୍ଟମେଣ୍ଟ ମାଧ୍ୟମରେ ପେମେଣ୍ଟ କରାଯିବ। 800 ଟଙ୍କା ତା ଉପରେ ଯେଉଁଟା ତାଙ୍କୁ ମିଳିବା ଦରକାର, ସେଇଟା କୃଷି ବିଭାଗର ବଜେଟରେ ତାର ବ୍ୟବସ୍ଥା କରାଯାଇଛି, ସେଟା ବି ଡିବିଟି ମାଧ୍ୟମରେ ତାଙ୍କ।